ବନ୍ୟା ଭିତରେ ନିଆରା ବରଯାତ୍ରା।
ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ।
ନଈବଡ଼ରେ ବର ହଉଛି, ଆଉ କଣ ଛୋଟିଆ କଥା?
ଭୁଟୁଭୁଟିରେ ବାହାରିଛନ୍ତି ବର ଆଉ ତାଙ୍କ ସହିତ ବରଯାତ୍ରୀ। ଏ ଦୃଶ୍ୟ ସମସ୍ତଙ୍କ ମନକୁ ଆକର୍ଷିତ କରୁଛି। ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଜନଜୀବନକୁ ପ୍ରଭାବିତ କରୁଥିବା ବେଳେ ଲୋକ କିନ୍ତୁ ନିଜ ଖୁସିକୁ କେବେ ଭୁଲି ପାରିନାହାନ୍ତି। ଅନେକ ଗ୍ରାମ ଜଳବନ୍ଦୀ ହୋଇଥିବା ବେଳେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଏଭଳି କଷ୍ଟକର ପରିସ୍ଥିତିରେ ମଧ୍ୟ ଯାଜପୁର ବ୍ଲକର ସିମିଳିଆ ଗ୍ରାମରୁ ଏକ ନିଆରା ବରଯାତ୍ରା ଦଳ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ବିବାହର ନିର୍ଦ୍ଧାରିତ ତାରିଖକୁ ବଦଳାଇବା ସମ୍ଭବ ନଥିବାରୁ ବର ଆଉ ବରଯାତ୍ରୀମାନେ ଭୁଟୁଭୁଟି ଚଢ଼ି ଢେଙ୍କାନାଳ ଜିଲ୍ଲାରୁ ଭୁବନ ଅଞ୍ଚଳକୁ ବାହାଘର ପାଇଁ ବାହାରିଥିଲେ। ବନ୍ୟା ଯୋଗୁଁ ସିମିଳିଆ ଗ୍ରାମର ସଡ଼କ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି ଆଉ ଚାରିଆଡ଼େ କେବଳ ବନ୍ୟା ଜଳ।
ଆଜି ଆପଣ ଦେଖୁଛନ୍ତି, ଦାଦା କି ବାପା ଯାଉଛନ୍ତି ବିବାହ କରିବାକୁ, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ପୂର୍ବରୁ ଆଇଥିବେ ମାନେ
ଡଙ୍ଗାରେ ଆସିଲୁ ବୋଲି ବହୁତ ଖୁସି ଅଛୁ।
କଣ ଡଙ୍ଗାରେ ଏ ଗୋଟେ ସ୍ମୃତି ହେଇକି ରହିବ।
ହଁ।
ଇଏ ଗୋଟେ ବାହାଘର, ଗୋଟେ ନିଆରା ବାହାଘର ବୋଲି ଭାବୁଛନ୍ତି। ମାନେ ଏ ବାହାଘରଟା ଗୋଟେ ୟୁନିକ୍।
ୟୁନିକ୍।
ଡଙ୍ଗାରେ ଆସିଲେ, ଗାଁରେ ପାଣି ହେଇଯାଇଛି।
ଗାଁ ଭିତରେ ପାଣି ପଶିନି, ରାସ୍ତାଘାଟ ପାଣି ହେଇଯାଇଛି।
ଚାରିପଟ ଗାଁ ବିଚ୍ଛିନ୍ନ ହେଇଯାଇଛି ରାସ୍ତା।
ଚାରିପଟେ ପାଣି ହେଇଯାଇଛି।
ଗଲାବେଳକୁ ପାଣି ପୁଣି ବଢିଯିବ।
ହଁ, ବଢି।
ଡଙ୍ଗାରେ ପୁରା ଏନ୍ଜୟ କଲେ?
ହଁ।
କେତେ କହୁନା?
ବହୁତ ଏନ୍ଜୟ କଲୁ।
ଡଙ୍ଗାରେ?
ଡଙ୍ଗାରେ ଆସି, ଡଙ୍ଗାରେ ଆମେ କେବେ ବସି ନଥିଲୁ, ଫାର୍ଷ୍ଟ ଟାଇମ ପାଇଁ ବସିଲୁ ଆଉ।
ସିମିଳିଆ ପଞ୍ଚାୟତର ମଇଦପୁର ଗ୍ରାମରୁ ବର ଆସିବ ଆଜି। ମୋ ମାମୁଁ ସେ ବର ଯେ ସେ ହଉଛନ୍ତି ମୋ ମାମୁଁ।
ଆଜ୍ଞା।
ଆଉ ବନ୍ୟା କଣ, ବନ୍ୟା ତ ବନ୍ୟା ଜାଗାରେ ଆମେ ଯେମିତି ହେଲେ ବରକୁ ବାହାର କରି ଆଣିବୁ। ଆଉ ଡଙ୍ଗା ଗୋଟେ ରିଜର୍ଭ କଲୁ, ଡଙ୍ଗାରେ ବରଯାତ୍ରୀ ବର ଉଭୟ ସବୁ ଆସିଲେ। ଆସିକି ବର୍ତ୍ତମାନ ଯୋଉ ବାହାଘର ହବ ଆଉ ଢେଙ୍କାନାଳ ଭୁବନ।
ଆପଣ କେତେ କେତେ ବରଯାତ୍ରୀ ଆସିଛନ୍ତି ଆଉ?
ବରଯାତ୍ରୀ ପାଖାପାଖି 100।
ଗାଁରେ ଆପଣଙ୍କର ପାଣି ପଶିଯାଇଛି, ସେପଟେ ଆପଣ କନ୍ୟା ଆଣିବାକୁ ଯାଉଛନ୍ତି।
ସବୁ ସମ୍ମୁଖୀନ କରିବାକୁ ପଡିବ ଆଉ।
ଆପଣ କନ୍ୟା ନେଇକି ଆସିବେ?
ନିଶ୍ଚିତ।
ମାନେ ପୂର୍ବ
ପୂର୍ବରୁ ଗୋଟେ ଡେଟ୍ ଥିଲା, ଯେହେତୁ ଗୋଟେ ଅସୁବିଧା ଦୃଷ୍ଟିରୁ ବାହାଘରଟା ଘୁଞ୍ଚିଗଲା।
ଏଭଳି ସ୍ଥିତିରେ ଭୁଟୁଭୁଟି ହିଁ ଏକମାତ୍ର ଭରସା ପାଲଟିଥିଲା। ବର ପରିବାର ବରଯାତ୍ରୀମାନେ ସମସ୍ତ ବ୍ୟବସ୍ଥା କରି ଭୁଟୁଭୁଟିରେ ଯାତ୍ରା ଆରମ୍ଭ କରିଥିଲେ। ବନ୍ୟା ଜଳ ମଧ୍ୟରେ ବର ବେଶରେ ଥିବା ବର ଆଉ ତାଙ୍କର ସହ ବରଯାତ୍ରୀ ବି ଏ ଦୃଶ୍ୟ ଅନେକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସ୍ଥାନୀୟ ଲୋକ ଏହି ନିଆରା ବରଯାତ୍ରାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ବରଯାତ୍ରୀଙ୍କୁ ଶୁଭେଚ୍ଛା ବି ଜଣାଇଥିଲେ। ଅନେକ ଏହି ଦୃଶ୍ୟକୁ ମୋବାଇଲରେ ରେକର୍ଡ ବି କରିଥିଲେ। ତେବେ ବନ୍ୟାର କଷ୍ଟ ମଧ୍ୟରେ ବରଯାତ୍ରୀଙ୍କ ମୁହଁରେ ଖୁସି ଆଉ ଉତ୍ସାହ ସମସ୍ତଙ୍କୁ ଅନେକ ଆନନ୍ଦ ଦେଇଥିଲା। ବିଶେଷ କରି ଛୋଟ ଛୋଟ ପିଲାମାନେ ବରଯାତ୍ରାର ଆନନ୍ଦକୁ ଉପଭୋଗ କରିଥିଲେ।
ଯାଉଛୁ ଏବେ ବର ନେଇକି, ଆମେ ବାହାଘର ହବ ଛୁଆପାଙ୍କର। ଆମେ ଆଜ୍ଞା, ଗାଁ ଚାରିପିଠି ପୁରା ପାଣି। ଯେହେତୁ ଆମେ ଗାଡି କରିକି ଆସିଲୁ, ତାପରେ ଏଠି ଡଙ୍ଗାରେ ବି ଆସିଲୁ। ଆଜ୍ଞା, ବହୁତ ଖୁସି ଅଛୁ। ଛୁଆପାଙ୍କ ବାହାଘର ଯେହେତୁ ବହୁତ ଦିନ ପରେ ଅପେକ୍ଷାରେ ଛୁଆପାଙ୍କର ବାହାଘର ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଉ ଏ ଡଙ୍ଗାରେ ଆସିଲ, କେତେ ଖୁସି?
ଡଙ୍ଗାରେ ବି ଆସିଲୁ, ବହୁତ ଖୁସି ଲାଗିଛି। ଆମେ ଛୁଆ ବେଳେ ଡଙ୍ଗାରେ ବସିଲୁ କି ଆଉ କେବେ ବସିନୁ, ଏବେ ବସିଲୁ।
ବହୁତ ଦୁଃଖର କଥା। ଏକଥା କହିଲା ବେଳକୁ ନିଜକୁ ଦୁଃଖ ଲାଗୁଛି। ପୂର୍ବ ସରକାର ତ ଯାହା କରିଥିଲେ କରିଥିଲେ, ତ ଇଏ ତ ମାନେ ତତ ଅଧିକ କରୁଛନ୍ତି। ଗୋଟେ ଗାଁକୁ ରାସ୍ତା ନାହିଁ, ଯୋଉ ଲୋକ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି, କିନ୍ତୁ ସେ ଗାଁକୁ ରାସ୍ତା ନାହିଁ। ଟିକେ ପାଣି ହେଲା ବେଳକୁ ରାସ୍ତା ବୁଡିକି ପାଣି ଜଙ୍ଘେ ଚାଲୁଛି, ଆଣ୍ଠୁଏ ଚାଲୁଛି, କୋଉଠି ବେକେ ଚାଲୁଛି। ସେଠି ଲୋକ ଗୋଟେ ପିଲା ଆମର ଖସି କୋଉଠି ନିଖୋଜ ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନାହିଁ କିଛି। ପ୍ରଶାସନ ଗାଡି ଷ୍ଟାର୍ଟ କରୁଛି, ଇଞ୍ଜିନ ଷ୍ଟାର୍ଟ କରୁଛି, ସକାଳୁ ଆସି 2 ଘଣ୍ଟା କି 4 ଘଣ୍ଟା ହେଲାଣି ଇଞ୍ଜିନ ଷ୍ଟାର୍ଟ ହଉଛି।
ଏ ଘଟଣା କେବଳ ଏକ ନିଆରା ବରଯାତ୍ରାର କାହାଣୀ ନୁହେଁ, ବରଂ ବନ୍ୟା ପ୍ରବଣ ଅଞ୍ଚଳର ଦୀର୍ଘଦିନର ଯାତାୟାତ ସମସ୍ୟାକୁ ବି ସାମ୍ନାକୁ ଆଣିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ, ପ୍ରତିବର୍ଷ ବନ୍ୟା ଆସିଲେ ଗ୍ରାମର ସଡ଼କ ସଂଯୋଗ ବିଚ୍ଛିନ୍ନ ହୋଇଯାଏ। ଫଳରେ ରୋଗୀଙ୍କୁ ଡାକ୍ତରଖାନା ନେବା, ଛାତ୍ରଛାତ୍ରୀଙ୍କ ଯାତାୟାତ କିମ୍ବା ଦୈନନ୍ଦିନ ଆବଶ୍ୟକୀୟ କାମ ଲୋକଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସ୍ଥାୟୀ ରାସ୍ତା ଆଉ ସେତୁ ନିର୍ମାଣ ହେଲେ ଏଭଳି ଅସୁବିଧାରୁ ମୁକ୍ତି ମିଳିପାରିବ ବୋଲି ସେମାନେ ଦାବି କରିଛନ୍ତି। ବର ମଧ୍ୟ କହିଛନ୍ତି ଯେ ବିବାହର ତାରିଖ ବହୁ ପୂର୍ବରୁ ସ୍ଥିର ହୋଇଥିଲା, ତେଣୁ ବନ୍ୟା ସତ୍ତ୍ୱେ ବିବାହକୁ ଯିବା ଛଡ଼ା ଆଉ କୌଣସି ବିକଳ୍ପ ନଥିଲା। ଭୁଟୁଭୁଟିରେ ବନ୍ୟା ଜଳ ପାର ହୋଇ ବରଯାତ୍ରା କରିବା ତାଙ୍କ ଜୀବନର ଏକ ଅବିସ୍ମରଣୀୟ ଅନୁଭୂତି ହୋଇ ସବୁଦିନ ପାଇଁ ରହିବ ବୋଲି ସେ କହିଛନ୍ତି।
ଆମକୁ ଗୋଟାଏ ପ୍ରୋବ୍ଲେମ ହେଲା ଏଇ ଯୋଉଟା ଯେଉଁ ବ୍ରିଜଟା ହେଇପାରୁନି, ଯେଉଁ ବାଇପାସଟା ହେଇପାରୁନି, ଆମେ ଯାଇପାରୁନୁ, ତ ଏଥିପାଇଁ ପ୍ରୋବ୍ଲେମ୍ ସବୁ ମାନେ ପ୍ରୋବ୍ଲେମରେ ଆମେ ପଡ଼ୁଛୁ। ଆଉ କ'ଣ?
ଭାଇ, ଶୁଭେଚ୍ଛା ଜଣେଇଲେ।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ନିଶ୍ଚୟ, ହାପି ଅଛି, ଖୁସି ବି ଅଛି।
ଆଜ୍ଞା, ହଁ ଭାଇ, ଧନ୍ୟବାଦ।
ବନ୍ୟା ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ କରୁଥିଲେ ମଧ୍ୟ ଜୀବନର ଖୁସି ମୁହୂର୍ତ୍ତକୁ କେବେ ବି ଅଟକେଇ ପାରିନି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।